ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ଭକ୍ତମାନଙ୍କୁ ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୁଁ ବଡ଼ଗଡ଼ ଗଞ୍ଜାମରୁ ଆସିଛି ସାର୍।
ଆପଣଙ୍କର ବରଗଡ଼ ଗଞ୍ଜାମରୁ ନା?
ବଡ଼ଗଡ଼।
ବଡ଼ଗଡ଼। ନା କିଛି ନାହିଁ?
ରାଧାକୃଷ୍ଣ ପଣ୍ଡା ସାର୍।
ଓ, ଅଛି ନା ତାହେଲେ। ମୁଁ ଭାବିଲି ନା କିଛି ନାହିଁ ବୋଲି କହିଲେନି ତ ରହିଗଲେ। ମୁଁ ଭାବିଲି ବୋଧେ ନା କିଛି ନାହିଁ। ହଁ, ହଉ, ଅନୁଭୂତି ଅଛି ନା ନାହିଁ? ଅଛି। କ'ଣ ସେ ଅନୁଭୂତି ହେଲା?
ସାର୍, ଏଇ 4 ତାରିଖ ଦିନ ମୁଁ ସାର୍ ଜଗନ୍ନାଥଙ୍କର ଆଳତୀ, ବଳଭଦ୍ରଙ୍କର ଆଳତୀ, ସୁଭଦ୍ରାଙ୍କର ଆଳତୀ 22 ପାହାଚରେ ଏମିତି ବସିଥାଏ। ହଁ, ବସିଥାଏ। ମୁଁ ଭାବେ ଯେ ଏ ବର୍ଷ ମାନେ ଆସିନଥିଲି, ଆରମ୍ଭରୁ ଆସିନଥିଲି, ବର୍ଷ ସରିବାକୁ ଆସିଲାଣି। ଆଉ ମୁଁ ଭାବିଲି ଏ ବର୍ଷ ଯାଇପାରିବିନି। କିଛି କାରଣ ନେଇକରି ମୋତେ ଟିକେ ବିଶ୍ରାମ ମିଳିଛି। ମୁଁ ଗୋଟେ ଛୋଟିଆ ସାର୍ ହୋମଗାର୍ଡ଼ ଚାକିରି କରେ। କ'ଣ କୌଣସି ଗୋଟେ କାରଣରୁ ଭଗବାନ ମୋତେ ବିଶ୍ରାମ ଦେଇଛନ୍ତି। ଆଉ ସେ ବିଶ୍ରାମ ପାଇଁ ବୋଧେ ମୁଁ ଆଜି ପୁରୀ ବଡ଼ଦାଣ୍ଡ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି। କାଳିଆଙ୍କର ଡୋରି ନଥିଲେ ତ ଆସିପାରୁନାହାନ୍ତି ଆଉ।
ହଉ, ଡୋରି ଲାଗିଛି, କର୍ମରୁ ବିଶ୍ରାମ ନେଇଛନ୍ତି, ସବୁ ଠିକ୍ କଥା। ଯିବା ସେ ଯେଉଁ ଅନୁଭୂତି କଥାଟା, ଯେଉଁ ଆଗ୍ରହ ଶ୍ରଦ୍ଧା ରହିଛି ଭକ୍ତଙ୍କ ପାଇଁ, ଟିକେ ଅନୁଭୂତି କହିବେ। ସେ ଦିନଟା ଆପଣଙ୍କର କ'ଣ ଥିଲା, କି ବିପଦ ଥିଲା, ପ୍ରଭୁ କେମିତି ଆଶୀର୍ବାଦ କଲେ, ସେ ଘଟଣା ଟିକେ।
ସାର୍, ମୋର 2015ରେ ସାର୍ ବାହାଘର ହେଲା। ବାହାଘର ସେମିତି ହେଉନଥିଲା ସାର୍, ଏମିତି ଭଗବାନଙ୍କୁ ଡାକି ଡାକି ହେଇଯାଇଥିଲା ସାର୍। ମୁଁ ଜଗନ୍ନାଥଙ୍କୁ ଗାଁରୁ ବାହାରିଥିଲି ଯେ ହେଲେ ସବୁ ସାଙ୍ଗଙ୍କର ମୋର ପୁଅ ହେଇଥିଲା ସାର୍। ମୁଁ ବି ବାହାରିଥିଲି, ସାଙ୍ଗମାନଙ୍କର ସମସ୍ତଙ୍କର ପୁଅ ହେଇଛି, ପ୍ରଭୁ ମୋର ବି ପୁଅଟି ହଉ। ମୁଁ ସେମିତି ଆଶା ନେଇକରି ଆସିଥିଲି ସାର୍। ମୁଁ ଏକୁଟିଆ ଆସିଥିଲି ବାଇକ୍ରେ। ଆଉ ବାଇକ୍ରେ ଆସିଲା ବେଳେ ବି ମୁଁ ଗୋଟିଏ ଦିନରେ ପହଞ୍ଚି ପାରିନଥିଲି, ରାତିରେ ରହିଯାଇଥିଲି ଗୋଟିଏ ଜାଗାରେ। ଆଉ ଏକୁଟିଆ ଆସିଥିବା ଯୋଗୁଁ, ଭଗବାନଙ୍କୁ ଧ୍ୟାନ କରି କରି ଆସିଥିବା ଯୋଗୁଁ ମୁଁ ତା ବାସି ଦିନ ପହଞ୍ଚିଗଲି। ଆଉ ଭଗବାନ କହିଲି, ଭଗବାନ ସମସ୍ତଙ୍କୁ ତ ପୁଅ ଦେଇଛନ୍ତି, ଆଉ ମୋର ବି ଗୋଟେ ପୁଅଟି ଦିଅନ୍ତୁ। ଆଉ ମୋର ପୁଅ ଗହଡ଼ିଆ ସାର୍, ପୁଅ ଦେଇଛନ୍ତି, ପୁଅ ଗହଡ଼ିଆ 8-10 ବର୍ଷ ସାର୍ ପୁଅ।
ପ୍ରକୃତରେ ଯେତେବେଳେ ଯାହା ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଆପଣଙ୍କର ମାଗିବାକୁ ପୂରଣ କରିଛନ୍ତି।
ହଁ ସାର୍, ପୂରଣ କରିଛନ୍ତି, ପୂରଣ କରିଛନ୍ତି।
ବାହା ହେଇପାରୁନଥିଲେ, ବାହା ହେଲେ। ପୁଅଟେ ଦରକାର, ପୁଅ ଦେଲେ। ଝିଅ ବି ଦେଇଛନ୍ତି। ଆଉ କ'ଣ ବାକି ଅଛି ମାଗିବା?
ଆଉ କ'ଣ ସାର୍ ମାଗିବି ଯେ ଜଗନ୍ନାଥଙ୍କୁ କହୁଛି ଯେ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସଂସାରକୁ ମଙ୍ଗଳରେ ରଖନ୍ତୁ। ସମସ୍ତଙ୍କୁ ତ ଦୁଃଖ ମିଳେ, ସେ ଦୁଃଖରୁ କିଛି ଆମେ ସୁଖ ସମୟଟାକୁ ବାହାର କରି ଆମର ଜୀବନଟାକୁ ଆଗକୁ ବଢ଼େଇ ଚାଲିବା ସାର୍।
ଆପଣଙ୍କର ଆଉ କିଛି ଆବଶ୍ୟକତା ନାହିଁ?
ନା, ଆବଶ୍ୟକତା ସାର୍ ତ ଚାଲିଛି ସଂସାର ରଥ ସାର୍, ସେ ଜଗନ୍ନାଥଙ୍କୁ ଆପେ ଆପେ କୁହାଯାଏ।
ହଉ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଖୋଲି ଦିଅନ୍ତି, ପ୍ରଭୁଙ୍କୁ ଦେଖନ୍ତି, ସିଂହଦ୍ୱାର ଦେଖନ୍ତି, ପ୍ରଭୁଙ୍କର ପତିତପାବନଙ୍କ ଆଳତୀ ଦେଖନ୍ତି, ପିଲାମାନଙ୍କ ମନ ଭିତରେ ଖୁସି, ପରିବାରର ଗୋଟେ କ'ଣ ପରିବେଶ ସୃଷ୍ଟି ହୁଏ?
ସାର୍, ପ୍ରତିଦିନ ଆମେ ସକାଳୁ 5ଟା ହେଲେ ସାର୍ ଜୟ ଜଗନ୍ନାଥ ଟିଭି ଦେଖିଦିଏ। ସେ ଯାହା ଭଜନ ଦେଉ କି ପ୍ରଭୁଙ୍କର ଆଳତୀ ଦେଉ, ପ୍ରଭୁଙ୍କର ସେ ନୀତିକାନ୍ତି ଯାହା କିଛି ଦିଏ, 7ଟା ପର୍ଯ୍ୟନ୍ତ ସାର୍ ଦେଖେ। ତାପରେ ମୁଁ ଆମର ନିତ୍ୟକର୍ମ ସାରି ଆମେ ଆମର ଡ୍ୟୁଟିକି ଚାଲିଯାଉ ସାର୍।
ହଉ, କର୍ମ ଭିତରେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।